ଏକାଥରକେ ଜଲ୍ଲା 1,00,088 ଦୀପ୍। କାର୍ତ୍ତିକ ପୂର୍ଣ୍ଣିମା ସାରା ଜଗତର କଲ୍ୟାଣ ଲାଗି ଏକାଥରକେ ଜଳିଲା 1,00,088 ଦୀପ। ଅତାବିରା ଆନନ୍ଦ କଲ୍ୟାଣ ମଣ୍ଡପ ପାଖେ ବୁଧବାର ଦିନ ବିଶ୍ଵର କଲ୍ୟାଣ ଲାଗି କୋଶଳ ଆନ୍ଧ୍ର କଲଚରାଲ ଏସୋସିଏସନ ଆଡୁ 1,00,088 ଦୀପ ପ୍ରଜ୍ଜଳନ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ପହେଲା ସକାଳେ ଦେବ ଦେବ ମହାଦେବ ଆର୍ ମା ପାର୍ବତୀଙ୍କର ମୂର୍ତ୍ତି ସ୍ଥାପନ କରାହେଇଥିଲା। ପରେ ରୀତିନୀତି ଅନୁସାରେ ପୂଜା ପାଠ ହୋମ ଯଜ୍ଞ ସାଙ୍ଗେ ଦୀପଦାନ କରାଯାଇଥିଲା। ଆଗକେ ଇ ଜାଗାରେ ବାଲାଜୀ ବାବାଙ୍କର ମନ୍ଦିର ନିର୍ମାଣ କରାଯିବା ବୋଲିକରି କମିଟି ଆଡୁ ଡ଼ି. ମୁରଲୀ କ୍ରିଷ୍ଣା ସୂଚନା ଦେଇଛନ୍। ଇ କାର୍ଯ୍ୟକ୍ରମରେ ହଜାର ହଜାର ଲୋକ ସାମିଲ ହେଇଥିବାର ବେଲକେ ଦୀପ ଜାଲିକରି ଖୁସି ବ୍ୟକ୍ତ କରିଛନ୍।